ଶୁଣୁଛି ସେ ସରକାର କାହିଁକି ସେବେଳେ ଭୟରା ହେଇଥିବା, ସରକାରର କାନେ ନାଇଁ ଶୁଣୁଥିବା, ସେଥିଲାଗି ନାଇଁ ଶୁଣବାର ସରକାର।
ଠିକ ଟାଇମରେ ଠିକ ରିପୋର୍ଟ ପାଇଯାଉଛେ, ସେଥିଲାଗି ନାଇଁ ଶୁଣୁଛେ। ଯେତେବେଳେ ତକ ସେ ଆମର ରିପୋର୍ଟ ନାଇଁ ପାଇପାରବା, ସେତେବେଳେ ସରକାର
ଯେତେବେଳେ ମା ମାନେ ମରବେ, ଯେତେବେଳେ ଗୁଟେ ଗୁଟେ ଛୁଆ ମା ମାନେ ମରବେ, ସେତେବେଳେ ହିଁ ସରକାର ଆମର କଥା।
ସେ ତ ତାଙ୍କର ତ ନିଜର ପରିବାର ନାହିଁ, ସେ ଅଲଗା ମା ମାନଙ୍କ ପରିବାରକେ କାଣା ବୁଝିପାରବେ? ସେ 15 ବର୍ଷ ଶାସନ କଲା ପରେ ବି ଆଶାର ପ୍ରମୁଖ ଭୂମିକା କାଣା ସେ ଏବେ ତକ ଜାନି ନାଇଁ ପାରନ୍। ଖାଲି କହୁଛନ୍ତି ଆଶାର ପ୍ରମୁଖ ଭୂମିକା ଅଛି, କିନ୍ତୁ ସେ ଏବେ ତକ ଜାନି ନୁହେଁ ପାରନ୍ ଆଶାର କାମ କେତେ, ଆଉ ସେ କାଣା ଜାନବେ ଆଶାର ଦୁର୍ଗମ।
ଏଥର ଯୋଉ ଆନ୍ଦୋଳନ ଆସିଛନ୍, ଦାବି ପୂରଣ ନହେଲେ ଉଠି ଯିବାର ନାହିଁ।